ଚଳିତ ସାଧାରଣ ନିର୍ବାଚନ 2024କୁ ମୁକ୍ତ, ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା ପାଇଁ ପୁରୀ ସର୍କିଟ ହାଉସଠାରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ପିନାକ ମିଶ୍ର।
ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ଏବଂ କାକଟପୁର ମଧ୍ୟ ବୋଲି ଇଲେକ୍ସନ କମିଶନ ଦର୍ଶାଇଛନ୍ତି। ତା ଉପରେ ଆଲୋଚନା ହେଲା, କେଉଁଗୁଡ଼ାକ କ୍ରିଟିକାଲ ଏବଂ ନନ୍ କ୍ରିଟିକାଲ ବୁଥ୍ ଆଉ କେଉଁଭଳି ଭାବରେ ଅପରାଧ ମୁକ୍ତ ନିର୍ବାଚନ କରାଯିବ ଏବଂ ଅପରାଧୀମାନଙ୍କୁ କିଭଳି ନିୟନ୍ତ୍ରଣ କରାଯିବ, ଫେୟାର ଇଲେକ୍ସନ ଉପରେ ଏସ୍ପିଙ୍କ ସହିତ ବୈଠକ ଆମେ କହିଥିଲୁ ଆରଙ୍କୁ।
41ଟି ଗ୍ରିଭାନ୍ସ ଏପର୍ଯ୍ୟନ୍ତ ଆସିଛି, ଯେଉଁଥିରେ କି ଆମେ ବହୁତ ଡିସ୍ପୋଜ୍ ବି କରିଛୁ, ଯାହା ପେଣ୍ଡିଂ ଅଛି ବି ଡିସ୍ପୋଜ୍ କରିବୁ। ଆଣ୍ଡ ଆମର ବିଭିନ୍ନ ଜାଗାରେ ଡିଫରେଣ୍ଟ କ୍ୟାଟେଗରାଇଜେସନ୍ ବି ଥାଏ, ତ ଆମେ ଦେଖିବୁ ଯାହା ବି ଏମ୍ସିସିରେ ଯାହା ୱାଜିବ ନୁହଁ, ସେ it will be immediately implemented. ତା ଦେହରେ କୌଣସି ଦୋମତ ନାହିଁ। କୌଣସି ପଲିଟିକାଲ ପାର୍ଟିର ସିମ୍ବଲ, କୌଣସି ପଲିଟିକାଲ ଲିଡରର କିଛି ଭିଜୁଆଲ ରିପ୍ରେଜେଣ୍ଟେସନ୍, ଏ କୌଣସି ଜିନିଷ ଆଲାଉଡ଼ ନାହିଁ କି ଆଲାଉ କରାଯିବ।
ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ବିଶଦ ସୂଚନା ଦେଇ ଉଭୟ ଜିଲ୍ଲାପାଳ ଓ ଏସ୍ପି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଓ ମାର୍ଗଦର୍ଶିକା ଆଧାରରେ ନିର୍ବାଚନ ପରିଚାଳିତ ହେଉଥିବାରୁ କୌଣସି ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ସହ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସମସ୍ତ ରାଜନୈତିକ ହୋର୍ଡିଂ, ପୋଷ୍ଟର, ବ୍ୟାନର ଇତ୍ୟାଦିକୁ ଅପସାରଣ ଚାଲିଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତିନୋଟି ଲେଖାଏଁ ଫ୍ଲାଇଂ ସ୍କ୍ୱାଡ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ଯେଉଁ କେନ୍ଦ୍ରୀୟ ବଳ ଆସିବ, ସେ କେନ୍ଦ୍ରୀୟ ବଳକୁ ଯେଉଁ ଥାନା ଅଧିକାରୀମାନଙ୍କ ଅଧୀନକୁ ଯିବେ, ସେମାନେ ତାଙ୍କୁ ଠିକ୍ ଭାବେ କାର୍ଯ୍ୟକାରୀ କରାଇବେ, ତାଙ୍କୁ ଠିକ୍ ଭାବେ ତାଙ୍କର ଆକ୍ସନ୍ ପ୍ଲାନ୍ କରାଇବେ। ଏଇ କଥାଟା ଆମେ ଏସ୍ପିଙ୍କୁ ପଚାରିବା ପାଇଁ ଚାହୁଁଥିଲୁ। ସିଏ କେତେ ଗୁଡ଼ିଏ କଥା କହିଛନ୍ତି, ଉତ୍ତର ଦେଇଛନ୍ତି। ଆମେ ଆଶା କରୁଛୁ ଏଇଟା ସିଏ ପାଳନ କରିବେ ବୋଲି। ଆମେ ଆଶା କରୁଛୁ ସେ ଯାହା କହିଲେ ସେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି।
କମିଶନଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ବୁଥରେ ଶତକଡ଼ା 90 ଭାଗରୁ ଅଧିକ ମତଦାନ, 10 ଭାଗରୁ କମ୍ ମତଦାନ, କୌଣସି ପ୍ରାର୍ଥୀଙ୍କ ସପକ୍ଷରେ 75 ଭାଗରୁ ଅଧିକ ମତଦାନ ହୋଇଥିବ, ରିପୋଲ ବା ପୁନଃ ମତଦାନ ହୋଇଥିବ, ପୂର୍ବ ନିର୍ବାଚନରେ ବୁଥରେ ଗଣ୍ଡଗୋଳ ହୋଇଥିବ କିମ୍ବା ଅନୁପସ୍ଥିତ, ମୃତ, ସ୍ଥାନାନ୍ତର ଭୋଟରଙ୍କ ସଂଖ୍ୟା ଅଧିକ ହୋଇଥିବ, ତେବେ ତାହାକୁ କ୍ରିଟିକାଲ ବୁଥ୍ ଭାବେ ଚିହ୍ନଟ କରାଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବ। ସୁରକ୍ଷା ବ୍ୟବସ୍ଥା ପାଇଁ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ସହ ପୋଲିସ ବାହିନୀ କାର୍ଯ୍ୟ କରୁଛି। ନିର୍ବାଚନରେ ସ୍ୱଚ୍ଛତା ପାଇଁ ଶତକଡ଼ା 60 ଭାଗ ବୁଥରେ ୱେବ୍ କାଷ୍ଟିଂ, ଅନ୍ୟ ବୁଥରେ ମାଇକ୍ରୋ ଅବଜର୍ଭର ଓ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ହେବେ।
ଯେଉଁମାନେ ଖଳ ପ୍ରକୃତିର ଲୋକ, ଯେଉଁମାନେ ନିର୍ବାଚନ ପ୍ରକ୍ରିୟାକୁ ବାଧା ସୃଷ୍ଟି କରିବାର ଯାହାର କ୍ଷମତା ଅଛି ବା ପୋଟେନ୍ସିଆଲ ଅଛି, ତାକୁ ପୋଲିସ ଷ୍ଟେସନ ୱାରି ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହେଇଛି। ଏବେ ପ୍ରତ୍ୟେକ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ ତାଙ୍କ ବିରୁଦ୍ଧରେ ଚାର୍ଜ ଦାଖଲ କରାହେଉଛି ଏବଂ ସେମାନେ ନିଜେ ଯାଇକରି ତାଙ୍କୁ ବାଉଣ୍ଡ ଡାଉନ୍ କରାହେଉଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।